ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ଆଜି ଏକ କବିତା ପୁଣି ନେଇ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ କରୋନା ଉପରେ ଆଧାରିତ। କେଉଁ ମଣିଷ ଭାବୁଛି ଯେ ଏ କରୋନା ଆମକୁ ମାରିଦେବ, ହାରିଦେବ, ମଝି ନଈରେ ଭସେଇଦେବ, କିନ୍ତୁ ଯେଉଁମାନେ ଭାବୁଛନ୍ତି ଏହା ନିଶ୍ଚିତ ଭାବରେ ଭୁଲ। କାହିଁକି ନା ଅତୀତରୁ ଏଯାବତ୍ ଏ ମଣିଷ ଇତିହାସରେ ବହୁ କିଛି ପ୍ରମାଣ ଭରି ରହିଛି ଯେ ବଡ଼ ବଡ଼ ଶତ୍ରୁମାନେ ମଧ୍ୟ ହାର ମାନିଛନ୍ତି ମଣିଷର ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଆଉ ଜ୍ଞାନ କୌଶଳ ଆଗରେ। ଠିକ୍ ସେହିପରି ବଡ଼ ବଡ଼ ରୋଗ ମଧ୍ୟ ହାର ମାନିଛି ମଣିଷର ବିଜ୍ଞାନ ଆଗରେ, ଯେପରି ମ୍ୟାଲେରିଆ, ଏଡ୍ସ, ପୋଲିଓ ଆଦି। ଠିକ୍ ସେହିପରି ଏହା ସତ୍ୟ ଯେ କରୋନା ମଧ୍ୟ ହାର ମାନିବ ମଣିଷ ନିକଟରେ। ଖାଲି ଟିକେ ଦରକାର ଧୈର୍ଯ୍ୟ, ଆଉ ଟିକେ ସାହସ, ଆଉ ଟିକେ ସାମାଜିକ ସଚେତନତା, ଆଉ ଟିକେ ସାମାଜିକ ଶୃଙ୍ଖଳା। ତାହାରି ଉପରେ ଆଧାରିତ ଆଜିକାର କବିତା ଜାଗ ସକଳ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଜି ମୁଁ ଆପଣଙ୍କ ନିକଟରେ ଗୀତ ଆକାରରେ ତାହାକୁ ଉପସ୍ଥାପନା କରୁଛି। ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ସକଳ, ଜାଗ ସକଳ, ଜାଗ ସକଳ। ସ୍ୱପରିବର୍ତ୍ତନେ ଦୁନିଆ ବର୍ତ୍ତିବ, ନ ରହିବ ଶତ୍ରୁ ଭୟ, ଭାଇ ନ ରହିବ ଶତ୍ରୁ ଭୟ। କରୋନା ହାରିବ, ମଣିଷ ଜିତିବ, ମାନବର ହେବ ଜୟ, ଅହ ମାନବର ହେବ ଜୟ। ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ସକଳ, ଜାଗ ସକଳ। ପ୍ରତ୍ୟେକ ମନରେ ସ୍ୱେଚ୍ଛାସେବୀ ଗୁଣ ଧାରଣ କରିବା ସର୍ବେ, ଭାଇ ଧାରଣ କରିବା ସର୍ବେ। ଦିନହୀନ ସେବା ସରବେ କରିବା, ମଣିଷ କହିବା ଗର୍ବେ, ଭାଇ ମଣିଷ କହିବା ଗର୍ବେ। କେହି ରହି ନାହିଁ ରହିବ ନାହିଁ ଟି, ଭାଇ କେହି ରହି ନାହିଁ ରହିବ ନାହିଁ ଟି ପରିବର୍ତ୍ତନ ସଂସାରେ। ରଜନୀ କରୋନା ନିଶ୍ଚୟ ହଟିବ, ରଜନୀ କରୋନା ନିଶ୍ଚୟ ହଟିବ, ଉଇଁବେ ପୁଣି ଭାସ୍କରେ, ଭାଇ ଉଇଁବେ ପୁଣି ଭାସ୍କରେ। ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ସକଳ, ଜାଗ ସକଳ, ଜାଗ ସକଳ। ଭାଙ୍ଗିବାକୁ ଜମା ନ ଦେବା ମନକୁ, ଭାଇ ମନକୁ କରିବା ଦୃଢ଼, ଭାଇ ମନକୁ କରିବା ଦୃଢ଼। ନ ମୁଣ୍ଡାଇ ଖଟ ଖଟାଇବା ମୁଣ୍ଡ, ନ ମୁଣ୍ଡାଇ ଖଟ ଖଟାଇବା ମୁଣ୍ଡ, ଭାଙ୍ଗିବା କରନା ଦାଢ଼, ଭାଇ ଭାଙ୍ଗିବା କରନା ଦାଢ଼। ଅଛି ଇତିହାସେ, ଅଛି ଇତିହାସେ ପ୍ରମାଣ ପୃଷ୍ଠାରେ, ଅଛି ଇତିହାସେ ପ୍ରମାଣ ପୃଷ୍ଠାରେ, ଅସଂଖ୍ୟ ଅସଂଖ୍ୟ ଭରି। ଦୃଢ଼ ମନ ବଳେ ବିଜୟ ହୋଇଛି, ଦୃଢ଼ ମନ ବଳେ ବିଜୟ ହୋଇଛି, ବାଜିଛି ବିଜୟ ଭେରି, ଭାଇ ବାଜିଛି ବିଜୟ ଭେରି। ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ସକଳ, ଜାଗ ସକଳ, ଜାଗ ସକଳ, ଜାଗ ସକଳ। ଆଶା କରେ ଏ ଗୀତଟି ଆପଣମାନଙ୍କୁ ନିଶ୍ଚିତ ଶକ୍ତି ପ୍ରଦାନ କରିବ କରୋନା ସହିତ ମୁକାବିଲା କରିବା ପାଇଁ। ଆପଣ ଆପଣ ମନକୁ କେବେ ଦୁର୍ବଳ କରନ୍ତୁ ନାହିଁ, କାହିଁକି ନା ନିଜ ମନକୁ ଜଣେ ଯୋଦ୍ଧା ପରି ମନେ କରନ୍ତୁ। ନିଜର ମନକୁ ଯଦି ଜଣେ ଯୋଦ୍ଧାର ମନ ପରି ଭାବନ୍ତୁ ଏବଂ କରୋନା ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଏ ମଣିଷ ବିଜୟ ଲାଭ କରିବ, ଏହା ମୋର ଦୃଢ଼ ବିଶ୍ୱାସ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।